ଗତକାଲି ଏକ ରୋମାଞ୍ଚକର ମୁକାବିଲାରେ ଆଫଗାନିସ୍ତାନକୁ ହରାଇ ଦେଇଥିଲା ଭାରତ। ଦୁଇ ଦୁଇଟି ସୁପର ଓଭର ପରେ ବିଜୟର ସ୍ୱାଦ ଚାଖିଥିଲା ଟିମ୍ ଇଣ୍ଡିଆ। ତେବେ ଗତକାଲିର ମ୍ୟାଚରେ ଅଧିନାୟକ ରୋହିତ ଶର୍ମା ଜବରଦସ୍ତ ପ୍ରଦର୍ଶନ କରିଥିଲେ। ରୋହିତ 121 ରନର ଧୂଆଁଧାର ପାଳି ଖେଳିଥିଲେ। ତେବେ ଉଭୟ ଦଳର ସମାନ ସ୍କୋର ହୋଇଯିବାରୁ ସୁପର ଓଭର ଖେଳାଯାଇଥିଲା। ପ୍ରଥମ ସୁପର ଓଭରରେ କିନ୍ତୁ ଏକ ବିତର୍କ ମୁଣ୍ଡ ଟେକିଛି। ଶେଷ ବଲରେ ମାତ୍ର 2 ରନର ଆବଶ୍ୟକ ଥିବା ବେଳେ ରୋହିତ ପାଭିଲିୟନ ଫେରିଯାଇଥିଲେ। ରୋହିତଙ୍କ ସ୍ଥାନରେ ରିଙ୍କୁ ସିଂଙ୍କୁ ପଠାଯାଇଥିଲା। ତେବେ ସେ ସେପରି କାହିଁକି କରିଥିଲେ, ତାହାର କିଛି ସ୍ପଷ୍ଟ ଉତ୍ତର ମିଳିପାରିନଥିଲା। ଶେଷ ବଲରୁ ମାତ୍ର ଗୋଟିଏ ରନ୍ ସଂଗ୍ରହ ହେବାରୁ ଦ୍ୱିତୀୟ ସୁପର ଓଭର ହୋଇଥିଲା। ଏଣୁ ରୋହିତ ପୁଣି ବ୍ୟାଟିଂ ପାଇଁ ପଡ଼ିଆକୁ ଫେରିଥିଲେ। ତେବେ ସେହି ସମୟରେ ରୋହିତ ପୁଣି ଥରେ ବ୍ୟାଟିଂ ପାଇଁ ଆସିବା ଠିକ୍ କି ଭୁଲ, ସେ ଉପରେ ବିତର୍କ ସୃଷ୍ଟି ହୋଇଥିଲା। ପୁରୁଷ ଟି-20 ପାଇଁ ଆଇସିସିର ନିୟମ ଅନୁଯାୟୀ ପୂର୍ବ ସୁପର ଓଭରରେ ଆଉଟ୍ ହୋଇଥିଲେ ଦ୍ୱିତୀୟ ସୁପର ଓଭରରେ ଖେଳିପାରିବେନି। ଅନ୍ୟପଟେ ରୋହିତ ଦ୍ୱିତୀୟ ସୁପର ଓଭରରେ ଖେଳିବାକୁ ଆସିଥିଲେ। ଏଣୁ ଏହା ଆଉ ଏକ ବିତର୍କର ସୃଷ୍ଟି କରିଥିଲା। ତେବେ ଅମ୍ପାୟାରମାନେ ରୋହିତ ରିଟାୟାର୍ଡ ହର୍ଟ କି ରିଟାୟାର୍ଡ ଆଉଟ୍, ସେ ନେଇ କୌଣସି ସ୍ପଷ୍ଟୀକରଣ ଦେଇନଥିବାରୁ ଏପରି ବିବାଦ ଉପୁଜିଛି। ଯଦି ରୋହିତଙ୍କ ରିଟାୟାର୍ଡ ଆଉଟ୍ ହୋଇଥାନ୍ତେ, ତେବେ ସେ ପରବର୍ତ୍ତୀ ସୁପର ଓଭରରେ ବ୍ୟାଟିଂ କରିବା କଥା ନୁହେଁ। ଅନ୍ୟପଟେ ରିଟାୟାର୍ଡ ହର୍ଟ ହୋଇଥିଲେ ପରବର୍ତ୍ତୀ ଓଭରରେ ବ୍ୟାଟିଂ କରିପାରିବେ। କିନ୍ତୁ ଅମ୍ପାୟାର କୌଣସି ସ୍ପଷ୍ଟୀକରଣ ଦେଇନଥିବାରୁ ରୋହିତଙ୍କୁ ରିଟାୟାର୍ଡ ହର୍ଟ ବୋଲି ବିବେଚନା କରାଯାଇଥିଲା। ଗୋଟିଏ ମ୍ୟାଚରେ ତିନି ତିନି ଥର ବ୍ୟାଟିଂ ପାଇଁ ଆସିଥିଲେ ରୋହିତ ଶର୍ମା। ଏ ନେଇ ସେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ମତବ୍ୟକ୍ତ କରିଥିଲେ। ଭାଗିଦାରୀ ତିଆରି କରିବା ଗୁରୁତ୍ୱପୂର୍ଣ୍ଣ ଥିଲା। ଏଣୁ ରିଙ୍କୁ ଓ ମୁଁ ତାହା କରିଥିଲୁ। ଚାପ ଥିଲା ଏବଂ ଲମ୍ବା ବ୍ୟାଟିଂର ଆବଶ୍ୟକତା ଥିଲା, ମ୍ୟାଚ୍ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ରୋହିତ ଶର୍ମା। Bureau report, News Today.